ବିଜେଡିରେ ମିଶିଲେ ରାଜନଗରର ପୂର୍ବତ୍ତନ ବିଧାୟକ ଅଂଶୁମାନ ମହାନ୍ତି। 2 ଦିନ ତଳେ ସେ କଂଗ୍ରେସ ଛାଡ଼ିଥିଲେ। ବିଜେଡିରେ ମିଶିବା ପରେ ଅଂଶୁମାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରାରେ ମୁଁ ଅନୁପ୍ରାଣିତ। ରାଜନଗରର ବିକାଶକୁ ଆଗକୁ ନେବା ସହିତ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ କାମ କରିବି। ଏହା ପୂର୍ବରୁ ଆଜି ସକାଳେ ବିଜେଡିରେ ସାମିଲ ହୋଇଥିଲେ ଢେଙ୍କାନାଳର ଡକ୍ଟର ଅବିନାଶ ସାମଲ। ବିଜେଡି ସାଂସଦ ମାନସ ମଙ୍ଗରାଜ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ।
ମିଶ୍ରଣ ପର୍ବରେ ବଳ ବଢ଼ାଇଲା ବିଜେଡି। ବିଜେଡିରେ ମିଶିଲେ ଅଂଶୁମାନ ମହାନ୍ତି। ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି 2 ଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଆଜି ସେ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଛନ୍ତି। ବିଜେଡିରେ ମିଶିବା ପରେ ଅଂଶୁମାନ କହିଛନ୍ତି, ମୋ ପାଇଁ ଆଜି ଏକ ଗୌରବର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଛି। ନିର୍ବାଚନ ଲଢ଼ିବା ଅପେକ୍ଷା ବିକାଶ ଗୁରୁତ୍ୱ ଅଧିକ। ଆଗାମୀ ଦିନରେ ରାଜନଗରର ବିକାଶ ଧାରାକୁ ଆଗେଇ ନେବା ସହ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ କାମ କରିବି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ତାକୁ ନିଷ୍ଠାର ସହ ପାଳନ କରିବି ବୋଲି କହିଛନ୍ତି ଅଂଶୁମାନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ, ନିର୍ମଳ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ସମସ୍ତ ମୋ ପରିବାରବାସୀଙ୍କୁ ଧରି ସାମିଲ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା ଗଠନର ଯେଉଁ ପ୍ରୟାସକୁ ସାକାର କରିବା ପାଇଁ ଆଜି ସାମିଲ ହେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ, ବିଶେଷ ଭାବରେ ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଅଂଶୁମାନ ମହାନ୍ତିଙ୍କ ସହ ରାଜନଗରର ନିର୍ବାଚନ ମଣ୍ଡଳୀର ତାଙ୍କର ହଜାରରୁ ଅଧିକ ସମର୍ଥକ ବିଜେଡିରେ ମିଶିଛନ୍ତି। ମୁଖ୍ୟତଃ ରାଜନଗର କଂଗ୍ରେସରେ ବିଭିନ୍ନ ପଦବୀରେ ଥିବା ନେତା ଓ ପଞ୍ଚାୟତ ପ୍ରତିନିଧି ବିଜେଡିରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ସେହିଭଳି ଅଂଶୁମାନ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ। ନଳିନୀ ମହାନ୍ତି ଓ ବିଜୁ ପଟ୍ଟନାୟକଙ୍କ ଭିତରେ ଖୁବ୍ ନିବିଡ଼ ସମ୍ପର୍କ ଥିଲା। 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନଳିନୀ ମହାନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଅଂଶୁମାନଙ୍କ ପରିବାର ସହ ସମ୍ପର୍କ ରହିଛି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମୃଦ୍ଧ ଓଡ଼ିଶା ଗଠନ ହେବାକୁ ଯାଉଛି। ଏମିତିରେ ଯେଉଁମାନେ ବି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖି ଦଳରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଦଳ ତରଫରୁ ଉପଯୁକ୍ତ ସମ୍ମାନ ମିଳିବ ବୋଲି କହିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଅଂଶୁମାନ ମହାନ୍ତି, ଏକ୍ସ ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ ଏବଂ ସେ ଇସ୍ତଫା ଦେଲା ପରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ବିଧିବଦ୍ଧ ଭାବରେ ଆବେଦନ କରିଥିଲେ। ଉର୍ଦ୍ଧ୍ୱ ସମର୍ଥକ ଆଜି ତାଙ୍କ ସହ ଯୋଗ ଦେଉଛନ୍ତି ଦଳରେ। ୟାଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ କର୍ମୀ, କଂଗ୍ରେସ କର୍ମୀ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ହେବାକୁ ଯାଉଛି ଏବଂ ଯେଉଁ ରୂପରେଖ ଟ୍ରାନ୍ସଫର୍ମ ଓଡ଼ିଶା ହେବାକୁ ଯାଉଛି ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ହେବାକୁ ଯାଉଛି, କେବଳ ମାନ୍ୟ ମୁଖ୍ୟମନ୍ତ୍ରୀ ତାହା କରିପାରିବେ। ଏବଂ ରାଜନଗରର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିଛି, ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ମିଶିଲେ ତାର ଆହୁରି 2 ଗୁଣ 4 ଗୁଣ ହେବ।
ଏହା ପୂର୍ବରୁ ଆଜି ସକାଳେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ ଢେଙ୍କାନାଳର ଡକ୍ଟର ଅବିନାଶ ସାମଲ। ଢେଙ୍କାନାଳ ଖଡ଼ଗ ପ୍ରସାଦର ଡକ୍ଟର ସାମଲ ସମାଜ ସେବାରେ ନିଜକୁ ବ୍ରତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।